ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଏବଂ ଆଜି ମଧ୍ୟ ଓଡ଼ିଶାର ଜଣେ ମହାନ ସ୍ରଷ୍ଟା, ସାନ୍ତାଳୀ ସମାଜର କିମ୍ବଦନ୍ତୀ ପୁରୁଷ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆଜିର ଏହି ଜନ୍ମଦିନକୁ ମଧ୍ୟ ଗୁରୁ କୁନମୀ ବୋଲି ସାନ୍ତାଳୀ ସମାଜର ଇଏ କଥା ପ୍ରଚଳିତ ଅଛି। ଗୁରୁ କୁନମୀ ମାନେ ମଧ୍ୟ ଗୁରୁଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଇଏ ହେଉଛି ପୂର୍ଣ୍ଣିମା, ଗୁରୁ କୁନମୀ ସେଥିପାଇଁ କୁହାଯାଏ। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳ ସମାଜର ଭାଷା ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ତାହାର ପ୍ରଚାର ପ୍ରସାର କରିବା ପାଇଁ ଅଦମ୍ୟ ଉଦ୍ୟମ କରିଥିଲେ ଏବଂ ତାଙ୍କର ଏ ଉଦ୍ୟମ ସଫଳ ହେଇଥିଲା। 1925 ମସିହାରେ ସିଏ ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲ୍ ଚିକି ତାର ସେ ଉଦ୍ଭାବନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସାନ୍ତାଳୀ ସମାଜକୁ ଲିପି ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୁରୁ ଦାୟିତ୍ୱ ସେ ନିର୍ବାହ କରିଥିଲେ। ସାନ୍ତାଳୀ ଭାଷାକୁ ସମୃଦ୍ଧ କରିବା ପାଇଁ ସିଏ ଅଲଚିକି ଭାଷାରେ ସେ ଅନେକ ଗୀତ, ନାଟକ ଏବଂ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ଏହାର ପ୍ରଚାର ପ୍ରସାର କରିବା ପାଇଁ ସେ ସାନ୍ତାଳୀ ଭାଷାଭାଷୀ ଅଧ୍ୟୁଷିତ ଅଞ୍ଚଳକୁ, ଅର୍ଥାତ୍ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଆସାମ ଏସବୁ ଅଞ୍ଚଳରେ ଅନେକ ଯେଉଁ ସାନ୍ତାଳୀ ସମାଜର ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ଲିପିର ଆବଶ୍ୟକତା ସମ୍ପର୍କରେ ଏବଂ ଲିପିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ତା ମାଧ୍ୟମରେ ଲିଟରେଚରକୁ ଡେଭଲପ୍ କରାଇବା, ସାହିତ୍ୟ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ସୁଶିକ୍ଷିତ କରାଇବା, ଏ ସମସ୍ତ କଥାକୁ ସେ ପୁରା ତାଙ୍କ ଜୀବନ ସାରା ଏ କାମ ସେ କରିଥିଲେ।